ନ୍ୟୁକ୍ଲିୟସଟା ଅଛି। ହେଲା, ଦେଖ, ବର୍ତ୍ତମାନ ସେ ଯିଏ ଯୁଆଡ଼େ ବି ଆସୁ, ବଟ୍ ଏମ୍ବ୍ରିଓ ସାକ୍କୁ ଏଣ୍ଟ୍ରି କଲା କେଉଁ ପଟେ ଦେଇକି? ମାଇକ୍ରୋପାଇଲାର ଏଣ୍ଡ ଦେଇକି ଏଣ୍ଟ୍ରି କଲା। ହେଲା, ଯେତେବେଳେ ସେ ମାଇକ୍ରୋପାଇଲାର ଏଣ୍ଡ ପାଖକୁ ପହଞ୍ଚୁଛି, ଏଇ ସିନର୍ଜିଡ଼ ମାନଙ୍କର ସେଲୱାଲରେ କ'ଣ ଥାଏ ନା ଫିଲିଫର୍ମ ଆପାରେଟସ୍ ଗୋଟେ କମ୍ପାଉଣ୍ଡ ଥାଏ। ମନେ ରଖ ଯେ ସିନର୍ଜିଡ଼ର ସେଲୱାଲରେ ଗୋଟେ ଫିଲିଫର୍ମ ଆପାରେଟସ୍ ଥାଏ, ଫିଲିଫର୍ମ ଆପାରେଟସ୍ ଥାଏ। ହେଲା, ଏ ଫିଲିଫର୍ମ ଆପାରେଟସ୍ କ'ଣ କରନ୍ତି ନା କିଛି କେମିକାଲ କ'ଣ କରନ୍ତି? ସିକ୍ରେଟ୍ କରନ୍ତି। କିଛି କେମିକାଲ ସିକ୍ରେଟ୍ କରିବେ, ଯାହା ଫଳରେ କ'ଣ ହୁଏ ନା ପୋଲେନ୍ ଟ୍ୟୁବ୍ ଆଟ୍ରାକ୍ସନ୍ ହୁଏ ଭିତରକୁ ଏଣ୍ଟ୍ରି କରିବା ପାଇଁ। ହେଲା, ଆକୁ କୁହାଯାଏ chemotropic movement. Chemotropic movement. Chemotropic ମାନେ trophic means towards, chemo means chemical। ତାମାନେ ଏ ଯେଉଁଟା ଫିଲିଫର୍ମ ଆପାରେଟସ୍ ରହିଲା କେଉଁଠି, ସିନର୍ଜିଡ଼ ଦୁଇଟାରେ ଯେଉଁ ଫିଲିଫର୍ମ ଆପାରେଟସ୍ ରହିଲା, ସେ କିଛି କେମିକାଲ ସିକ୍ରେଟ୍ କରୁଛନ୍ତି। ହେଲା, କ'ଣ ପାଇଁ ନା ତାଙ୍କ ଆଡ଼େ କ'ଣ ହେବ? ଆଟ୍ରାକ୍ଟ ହେବ। କେଉଁଟା? ପୋଲେନ୍ ଟ୍ୟୁବ୍ଟା ତାଙ୍କ ଆଡ଼େ ଆଟ୍ରାକ୍ଟ ହେବ ବୋଲି କ'ଣ କରୁଛନ୍ତି ନା କେମିକାଲ ସିକ୍ରେସନ୍ କରୁଛନ୍ତି, ଯାହାକୁ ଆମେ କହୁଛନ୍ତି କେମୋଟ୍ରପିକ୍ ମୁଭମେଣ୍ଟ। ମାନେ କେମିକାଲ ଟୁୱାର୍ଡ଼ସ୍, ମାନେ ତାଙ୍କ ଆଡ଼କୁ କେମିକାଲ କ'ଣ କରୁଛନ୍ତି? ସିକ୍ରେସନ୍ କରୁଛନ୍ତି, ଯେମିତି ପୋଲେନ୍ ଟ୍ୟୁବ୍ଟା ତାଙ୍କ ଆଡ଼କୁ କ'ଣ ହଉ, ମୁଭ୍ କରୁ। ହେଲା, ଦେଖ ପ୍ରୋସେସ୍ କେଉଁଠୁ କହିଲି? Attachment of pollen grain on stigma ବା land on pollen grain land କଲା କାହା ଉପରେ? ଷ୍ଟିଗ୍ମା ଉପରେ। ତାପରେ ସେ ଧୀରେ ଧୀରେ କ'ଣ ହେଇଛି? ମୁଭ୍ କରୁଛି। କ'ଣ ପୋଲେନ୍ ଟ୍ୟୁବ୍ ବାହାରିଲା କେଉଁଥିରୁ? ଇଣ୍ଟାଇନ୍ରୁ ପୋଲେନ୍ ଟ୍ୟୁବ୍ ବାହାରିଛି। ପୋଲେନ୍ ଟ୍ୟୁବ୍ ଧୀରେ ଧୀରେ ମୁଭ୍ କରିଛି କୁଆଡ଼େ? ଷ୍ଟାଇଲ୍ ଦେଇକି ଓଭାରିକୁ ମୁଭ୍ କରିଛି। ଓଭାରିକୁ ମୁଭ୍ କଲା ପରେ କ'ଣ ହେଉଛି ନା ସେ ଓଭ୍ୟୁଲ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କଲା। କେମିତି ଓଭ୍ୟୁଲ୍ ଭିତରକୁ ଏଣ୍ଟ୍ରି କରିଛି? By the process of porogamy, mesogamy, chalazogamy. ହେଲା, ତାପରେ ସେ ଯେଉଁ ପଟେ ବି ଏଣ୍ଟ୍ରି କରୁ, ବଟ୍ ଏମ୍ବ୍ରିଓ ସାକ୍କୁ ଏଣ୍ଟ୍ରି କରିବାକୁ ହେଲେ ତାକୁ କ'ଣ କରିବାକୁ ପଡ଼ିବ? ମାଇକ୍ରୋପାଇଲାର ଏଣ୍ଡ ଦେଇକି ଏଣ୍ଟ୍ରି କରିବାକୁ ପଡ଼ିବ। ଏତିକି କନଫ୍ୟୁଜ୍ କ୍ଲିୟର ହେଲା? କିଛି କନଫ୍ୟୁଜ୍ ରଖନି। ଦେଖ, ମୁଁ କହିଲି ସେ ଯେଉଁ ପଟେ ବି ଏଣ୍ଟ୍ରି କରୁ, ବଟ୍ ସେ ଏମ୍ବ୍ରିଓ ସାକ୍କୁ ଏଣ୍ଟ୍ରି କରିବାକୁ ହେଲେ ମାଇକ୍ରୋପାଇଲାର ଏଣ୍ଡ ଦେଇକି ଏଣ୍ଟ୍ରି କରିବ। ବର୍ତ୍ତମାନ ସେ ମାଇକ୍ରୋପାଇଲାର ଏଣ୍ଡ ପର୍ଯ୍ୟନ୍ତ ଏଣ୍ଟ୍ରି କଲା। ମାଇକ୍ରୋପାଇଲାର ଏଣ୍ଡରେ କ'ଣ ଅଛି? ଆମର ଏଗ୍ ସେଲ୍ ଅଛି, ଦୁଇଟା ସିନର୍ଜିଡ଼ ଅଛି। ଏ ସିନର୍ଜିଡ଼ର ସେଲ୍ ୱାଲ୍ରେ ଫିଲିଫର୍ମ ଆପାରେଟସ୍ ଗୁଡ଼ାକ ଥାଏ, ତା ବି କହିଥିଲି। ଏଇ ଫିଲିଫର୍ମ ଆପାରେଟସ୍ କ'ଣ କରିବେ ନା କିଛି କେମିକାଲ ସିକ୍ରେଟ୍ କରିବେ। କ'ଣ ସେ କେମିକାଲ? ସେ କେମିକାଲ ସିକ୍ରେସନ୍ ହେଲେ କ'ଣ ହେବ ନା ସେମାନେ କ'ଣ କରିବେ ନା ପୋଲେନ୍ ଟ୍ୟୁବ୍କୁ ଆଟ୍ରାକ୍ଟ କରିବେ ତାଙ୍କ ଆଡ଼କୁ ମୁଭ୍ କରିବା ପାଇଁ। ହେଲା, ଏତିକି କ୍ଲିଅର ହେଲା? ତା ପର କ୍ଲାସ୍ରେ ଆମେ ପଢ଼ିବା। ଦେଖ, ବର୍ତ୍ତମାନ ମେଲ୍ ଗ୍ୟାମେଟ୍ ପହଞ୍ଚିଗଲାଣି କେଉଁଠି? ମାଇକ୍ରୋପାଇଲାର ଏଣ୍ଡ ପାଖକୁ ଆସିକି ତାଙ୍କ ସହିତ ଆଟ୍ରାକ୍ଟ କରିଗଲାଣି। ବର୍ତ୍ତମାନ ତା ପର ଷ୍ଟେପ୍ରେ ହେବ କ'ଣ? ଫର୍ଟିଲାଇଜେସନ୍ ପ୍ରୋସେସ୍। ଆ ପରେ ଆମେ ଫର୍ଟିଲାଇଜେସନ୍ ପ୍ରୋସେସ୍ ପଢ଼ିବା। ହେଲା, ଏତିକି ବୁଝିପାରିଲ? Thank you.